ଏବେ ସମସ୍ତ କାଳିଆ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ପୁଣି କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ତ ଯେମିତିକି ଜାଣିଥିବେ, ବର୍ଷକୁ କାଳିଆ ଯୋଜନା ଟଙ୍କା ଦୁଇଟି କିସ୍ତିରେ ମିଳୁଛି। ଯେମିତିକି ଅଲରେଡ଼ି ଗୋଟେ କିସ୍ତି ଟଙ୍କା ମିଳିସାରିଛି, ଆଉ ଗୋଟେ କିସ୍ତି ଟଙ୍କା ବାକି ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ଭିତରେ ମିଳିବାକୁ ଯାଉଛି, ସେଟା କେବେ? ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଟଙ୍କାଟି ପାଇନାହାନ୍ତି, ସେମାନଙ୍କର ଯେଉଁ ବର୍ତ୍ତମାନ ପେଣ୍ଡିଂ ହେଇକି ଅଛି, କିଛି ଲୋକ ମଧ୍ୟ ଯାହାକି କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ? ଆରି ଭିତରେ ଯେଉଁ ସବୁ ଲୋକ ଆପ୍ଲାଏ ମଧ୍ୟ କରିଥିଲେ, ସେମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି ନା ନାହିଁ? ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଯେମିତି କିଷାନ ଯୋଜନା ଟଙ୍କା ବର୍ଷକୁ ତିନୋଟି କିସ୍ତିରେ ମିଳୁଛି, ତ ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ମିଳୁଛି। ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଗୋଟେ କିସ୍ତି ଟଙ୍କା ମିଳିସାରିଛି, ଏବେ ପୁଣି ବର୍ଷ ଶେଷ ହେବାକୁ ଯାଉଛି, ପୁଣି ଆଉ ଗୋଟେ କିସ୍ତି ଆସିବାକୁ ଯାଉଛି। ଏଇଟା ସତ କଥା ଯେ ବର୍ତ୍ତମାନ ପୁଣି କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ବହୁତ ସାରା ଚାଷୀ ଭାଇମାନେ ଯେଉଁ ଟଙ୍କାଟି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଆପଣଙ୍କର ଏପର୍ଯ୍ୟନ୍ତ ଟୋକନଟି ଆପଣ ଟୋକନ ଜରିଆରେ ଯାଇକି ଚେକିଂ କରିଥିବେ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଅପ୍ରୁଭାଲ୍ ହୋଇଛି ନା ନାହିଁ। ଯଦି ଏପର୍ଯ୍ୟନ୍ତ ଅପ୍ରୁଭାଲ୍ ହୋଇପାରି ନାହିଁ, ଆପଣଙ୍କୁ ମଧ୍ୟ ସେଠି ରିଜନ୍ ମଧ୍ୟ ସେଠି ବତାଇଛି ଯେ ଆପଣଙ୍କୁ କ'ଣ ପାଇଁ ଅପ୍ରୁଭାଲ୍ ହୋଇପାରେ ନାହିଁ। ତ ଆରି ମଧ୍ୟରେ କହି ରଖୁଛି ଯେ କିଷାନ ଯୋଜନା ଟଙ୍କା ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏଇ ନଭେମ୍ବର ମାସରେ ପୁଣି ମିଳିବାକୁ ଯାଉଛି ସେଭେନ୍ଥ କିସ୍ତି ଟଙ୍କା, କିଷାନ ଯୋଜନା ଟଙ୍କା। ତ ସେହିପରି ବର୍ତ୍ତମାନ ସୁଦ୍ଧା ଯେଉଁ କାଳିଆ ଯୋଜନା ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ଅପ୍ରୁଭାଲ୍ ମଧ୍ୟ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଏଠି ଟଙ୍କାଟି ମିଳିବାକୁ ଯାଉଛି। ତ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଖୁବ୍ ଶୀଘ୍ର ମଧ୍ୟ ଆସିବାକୁ ଯାଉଛି, ଯାହାକି ଫେବୃଆରୀ ବା ମାର୍ଚ୍ଚ ମାସରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି। ସେ ଲିଷ୍ଟରେ ଯେଉଁମାନଙ୍କ ନୂଆ ଲିଷ୍ଟରେ ଆଡ଼୍ ହେଇଥିବ, ସେମାନଙ୍କୁ ଟଙ୍କାଟି ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ପୂର୍ବରୁ ଟଙ୍କାଟି ପାଇଛନ୍ତି, ସେମାନଙ୍କୁ ନଭେମ୍ବର ଲାଷ୍ଟ ବା ଆପଣଙ୍କୁ ଡିସେମ୍ବର ଫାଷ୍ଟ ସୁଦ୍ଧା ପୁଣି କାଳିଆ ଟଙ୍କାଟି ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ କାଳିଆ ଟଙ୍କାଟି ମିଳିବାକୁ ଯାଉଛି। ତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କ ଯେଉଁମାନେ ଅପ୍ରୁଭାଲ୍ ହେଉଛି, ସେମାନଙ୍କୁ ମଧ୍ୟ ଏଠି ଟଙ୍କାଟି ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କାଟି ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଟଙ୍କାଟି ମିଳିବାକୁ ଯାଉଛି।